ହୁଁ।
ଆଉ ଆପଣଙ୍କଠୁ କେବେ ମାଡ଼ ଖାଇଛନ୍ତି?
ମୋଠୁ ମାଡ଼ ଖାଇନି।
ଆଜ୍ଞା।
ମୁଁ ମତେ କିନ୍ତୁ ଭଲ ପାଏ, ମୁଁ ଯାହା କହିବି ବସିକି।
ଆପଣ ଜ୍ୟୋତିଙ୍କୁ ବାଡ଼େଇଛନ୍ତି?
ନା, ଜ୍ୟୋତିକୁ ବାଡ଼େଇନି, ଜ୍ୟୋତିକୁ ବାଡ଼େଇନି।
ବାଡ଼େଇ
ନା, ସେ ଦିଟାଙ୍କ ଭାଇକି ବାଡ଼ାବାଡ଼ି କରିନି।
ତାହେଲେ ପିଲା ଆପଣଙ୍କ ନାତି ଟୋକା ଦୁଷ୍ଟ ହେଲା ପରେ
ଦୁଷ୍ଟ ମୋ କଥା ବୁଝେ।
ବୁଝିଲେ?
ମୋ କଥା ବୁଝେ।
କଣ ଖାଆନ୍ତି? ଆପଣଙ୍କୁ କଣ ଲାଞ୍ଚ କଣ ଦିଅନ୍ତି?
ମତେ ଲାଞ୍ଚ ସେ ନବ ନା, ମୁଁ କାହିଁ ତାଠୁ ଆଣିବି ଲାଞ୍ଚ?
ପ୍ରତି ଫିଲ୍ମ ସରିଲା ପରେ ଜ୍ୟୋତି କଣ କୁହନ୍ତି ଆପଣଙ୍କୁ?
କିଏ? ଏଟା ନାନାଜୀ ସେ ତ ଉତ୍ତରପ୍ରଦେଶ ଜନ୍ମ ନା, ନାନାଜୀ କହି ପୁଣି ସରିଗଲା। ମୋର ଗିଫ୍ଟ ସେଇଟା।
ଏମିତି ସବୁ କଥାବାର୍ତ୍ତା ହୁଏ।
ହଁ।
ଏ ପିଲାବେଳେ ସେ ଯୋଉ ଏୟାରଫୋର୍ସ କଲୋନୀରେ ଜ୍ୟୋତି ଥିଲେ ଜନ୍ମ ହେଇଥିଲେ, ତାପରେ ଏୟାରଫୋର୍ସ କଲୋନୀ ଥିଲେ ବଡ ହଉଥିଲେ ନା, ଆମେ ଶୁଣିଲୁ କଣ ପିଜୁଳି ଚୋରି କରିଥିଲେ ଆପଣ?
ନା, ଚୋରି ଫୋରି କରିବନି।
ନା?
ନା, ସେ ନଚର ତାର ନୁହେଁ। ସେଇଟା ନୁହେଁ। ସେ ପିଲାବେଳେ ପାଠ ପଢିବ ତା ସହପାଠୀ ସାଙ୍ଗରେ ଗୋଡ଼ ମାରିଦେବ, ସେ ପିଲା ପଡ଼ି ତା ମୁଣ୍ଡ ଫାଟିଯିବ, କାହାର କଣ ହେଇଯିବ।
ଏ ମାନେ ପିଲାଙ୍କ ମୁଣ୍ଡ ଫୁଟେଇ ଦିଅନ୍ତି।
ଏଇଟା କଥା। ସେ ପଡିଗଲେ ପିଲାଟା ଫାଟିଯିବ ପକାଟରେ। ତମେ ପଡିଗଲେ, ଏବେ ଏଠି ପଡିଗଲେ ମୁଣ୍ଡ ଫାଟିଯିବ ନା ରହିବ?
ମାନେ ପିଲାବେଳୁ ଲୁଟୁଟିଆ।
ସେ ଥିଲା, କିନ୍ତୁ ଅନ୍ୟ କିଛି କାମ।
ଜ୍ୟୋତିଙ୍କର ନାଁ କଣ? ଆପଣ କୋଉ ନାଁରେ ଡାକନ୍ତି?
ଆପଣ କଣ ଡାକନ୍ତି ତାକୁ?
ମୁଁ ନା ଟିକୁ।
ଟିକୁ।
ନିକ୍ ନେମ୍ ତାର ଟିକୁ।
ଟିକୁ। ଆଚ୍ଛା, ଏଇ
ତମେ ସବୁ ମତେ କାହିଁକି ଘେରିଛ? କଣ ଏଇ ଗୋଟେ ପାଇବ କଣ ତମେ ତା
ଆଚ୍ଛା।
ଆଜି ଅଜାଙ୍କୁ ଆଜି ଗୋଟେ ଦିନ ପାଇବ, ତାପରେ ପାଇବ।
ଅଜା, ଯୋଉ ଟିକୁ ନାଁଟା ଆପଣ କାହିଁକି ଦେଲେ?
ମୁଁ ଦେଇ ତା ବାପା ଦେଇଛି।
ହେଁ?
ତା ବାପା ମା।
ବାପା ଦେଇଥିଲେ। ନାଇଁ, ଆପଣଙ୍କୁ ଯୋଉ ଡାକୁଥିଲେ ଟିକୁ ବୋଲି।
ଏବେ ବି ଡାକୁଛି ଟିକୁ ତ।
ଏବେ ବି ଟିକୁ? ହଁ, ଆମ ଅଲିଉଡର ସୁପରଷ୍ଟାର ସିଏ, ତାଙ୍କୁ ଆମେ ଜ୍ୟୋତି ବୋଲି ଡାକୁ, ଆପଣ ତାଙ୍କୁ ଟିକୁ ବୋଲି ଡାକୁ।
ତମ ବାପା ମା କଣ ତମକୁ ନିକ୍ ନେମରେ ଡାକନ୍ତିନି? ହାଁ, ଡାକନ୍ତିନି? ଗେଲା ନା ଏଇଟା।
ଓକେ, ତାହେଲେ ନାତୁଣୀ ବୋହୂକୁ କଣ ଡାକିବେ?
ମୁଁ ବାଲ୍ୟ ବୁଢା। ଆଚ୍ଛା, ତା ସିମରନ ଅଛି, ତା ମାମା ବି ଡକାଯାଉଛି ତ।
ସିମରନ ନା ମାମା ଡାକିବେ, କଣ ଡାକିବେ?
ମାମା ତ କମନ ନାମଟା ଡାକିଦେବା ଆଉ, ଖୁସି ନାଁଟା ଭଲ ଲାଗୁଛି।
ଓକେ। ଆଚ୍ଛା, ଆପଣଙ୍କୁ କଣ ଖାଇବାକୁ ଭଲ ଲାଗେ?
ମତେ?
ହଁ।
ମୁଁ ତ ଯାହା ଖାଉଥିଲି, ଏବେ ଆଉ ମୁଁ ବୟସ ଅନୁସାରେ କିଛି ଖାଉନି। ଆଉ ସିଝା ମିଜା ଖାଉଛି, ମାଛ ଖାଏ। ଆଉ ରାତିରେ ମଟନ ଫଟନ କିଛି ଖାଏନି।
ଆଜି ଭୋଜିରେ ମଟନ ଆଜି ଭୋଜିରେ ମଟନ?
ନା, ମୁଁ ମାଛ ଖାଇଛି, ଏଠି କିଛି ଖାଇନି, ଖାଲି ସେ ଜୁସ୍ ଫୁସ୍ ଟିକେ ପିଇଲି।
ଆଚ୍ଛା, ନାତୁଣୀ ମୋର ହାତ ରନ୍ଧା ଖାଇବା ପାଇଁ?
ସେ ରାନ୍ଧି ଦବନି, ତମେ ଛାଡ଼ୁନଥିଲା, କହିଲେ ଦବନି। ମୁଁ କହିଲି ନାଇଁ, ମୁଁ ଏଠି ରହିବି, ମୋ ଦେହ ଭଲ ନାହିଁ, ମୁଁ ଯାଉଛି। ଆଉ ଡାକିଲେ ଆସିବି, ରାନ୍ଧିବ ଦବ।
ଆଚ୍ଛା, ଆପଣଙ୍କୁ ଏମିତି କଣ ଖାଇବାକୁ ଭଲ ଲାଗେ ଯୋଉଟା କି ଆପଣ ଚାହୁଁଥିବେ ନାତୁଣୀ?
ମୋ ଖାଇବାଟା ଯାହା ମୋ ଝିଅ ଜାଣିଛି, ଆଉ କେହି ଜାଣିନାହାନ୍ତି। ମୋ ସ୍ତ୍ରୀ ଜାଣିଛି, ମୋ ଝିଅ ଜାଣିଛି, ଆଉ କେହି ମତେ ଦେଇପାରିବେନି ଭଲ ରାନ୍ଧିକି।
ଆଚ୍ଛା, ଆପଣଙ୍କ ଏଜ୍ କେତେ ହବ?
ବୟସ?
ମାତ୍ର 86।
86?
ଜଣା ପଡୁନି?
ନା।
କେତେ ଜଣା ପଡୁଛି?
ତଥାପି 70, 65।
ମିଛ କହୁଛ, 75 ଜଣା ପଡୁଛନ୍ତି।
31/3/40 ମସିହା, 1940 ମସିହା ମୋର ହଉଛି ଜନ୍ମ।
1940? ଆପଣ ଜନ୍ମ 1940, ସ୍ୱାଧୀନତା ହେଲା ବେଳେ ତାହେଲେ ଆପଣ 7 ବର୍ଷ ହେଇଥିଲା।
ହୁଁ।
ଆଉ ଦେଖିଥିବେ ତାହେଲେ ସ୍ୱାଧୀନତା।
ସ୍ୱାଧୀନତା ଦେଖିଛି, ଖିଆଲ ଅଛି।
ଆଚ୍ଛା, ଆଜିକାଲି ଯୋଉ ପୁଅ ଝିଅ ମାନେ ପ୍ରେମ କରୁଛନ୍ତି, ସେମାନଙ୍କ ପାଇଁ କଣ ଗୋଟେ ଟିପ୍ସ ରହିବ ଯୋଉଥିରେ କି?
ସେଇଟା ଛାଡ଼, ସେଇଟା ତମମାନଙ୍କୁ ବାଧିବ, କଣ ମିଳିବ କହିବ?
କହୁନାହାନ୍ତି।
ନାଇଁ, ନାଇଁ।
ବାଧୁ। ଆମକୁ ବାଧୁ ଅଜା, କିଛି
ଅଜା, ଆମେ ଚାହୁଁଛୁ ସୁଧୁରିବା ପାଇଁ।
ପ୍ରେମ ଗୋଟେ ଏଇଖିଣା ଶସ୍ତା ହେଇଯାଇଛି।
ଆଜ୍ଞା।
ବୁଝିଲ?
କେମିତି ଶସ୍ତା ହେଇଛି?
ସଂକ୍ଷେପରେ କହିଲି, ପ୍ରେମ ଗୋଟେ ଯାଠୁ କଣ?
ନାଇଁ।
ଯାଠୁ ମତେ ପଚାରୁଛନ୍ତି ପିଲା ମୁଁ ବାବୁ ପଳେଇବି।
ଆପଣ କହିଦିଅନ୍ତୁ।
ପିଲା ଗୋଟେ ଏଇଖିଣା ସଂକ୍ଷେପ ହେଇଛି ପ୍ରେମ। ପ୍ରେମଟା ସ୍ଥାୟିତ୍ୱ ଭାବରେ ରହୁନି, ବହୁତ ବହୁତ ହେଇଛି। ତମେ ଏଇଆ ମତେ କୁହ।
ବୋଉ ଟିକେ ଯାଆନ୍ତୁ, ଅଜା ଟିକେ ହଁ।
କାହିଁ ସେଟା କଣ ଅଛି? ଛାଡ଼, ଯେତିକି ହେଇଗଲା ସେତିକି।
ନାତି କଣ ହଉଛନ୍ତି ଆଜିକାଲି ଦୁନିଆ କଣ?
ସେ ଦୁନିଆ ତମେ ଦେଖୁଛନ୍ତି, ମତେ କାହିଁ ପଚାରୁଛ? ମତେ କାହିଁ ପଚାରୁଛ? ତମେ ନିଜେ ଅନୁଭବ କରୁନା ନାହିଁ? ତମେ ଦେଖୁଛ ସେଠୁ ପିଲା ଗୁଡ଼ା ଏଠି ପୁଅ ପିଲା ଗୁଡ଼ା ସେକ୍ସି ହେବାର କାରଣ ହଉଛି ଝିଅ ପିଲା ଯୋଉ ଅଧନଙ୍ଗଳା ଡ୍ରେସ୍ ପିନ୍ଧୁଛି ବେଶୀ ହଉଛନ୍ତି। ତାପରେ ଆଉ ନାହିଁ। ଆରେ, ମୁଁ ବସିଛି ସଳିସି ବେରେ, ମୁଁ ଯାଇଥିଲି କୋଉଠି ଗୋଟେ ଠିଆ ହେଇଛି, ଚାରିଟା ଝିଅ ଗୋଟେ କାରରେ ହେଲେ। ଏଇଟା ଗୋଟେ ତମେ ନ୍ୟୁଜରେ ବାହାର କର ନା। ତେଣୁ ଚୁଣ୍ଡି ଲଗେଇଛନ୍ତି, ଏ ହିରୋ ଏଠିକି ଆ।
ଜ୍ୟୋତି, ଜ୍ୟୋତି।
ଆଉ ବସ ଏଠି ଅନେଇକି ସେ ତା ଦେହରୁ ଦିଟା ଝିଅ ବାହାରି ପଡ଼ିଲେ।
ଅଜା
ଗୋଟେ ଦିଟା ତିନିଟା ଛୁଆ ଅଛନ୍ତି, ତାକୁ ଗୋଟାକୁ ଆଲକୋହଲ ତା ନାକରେ ଶୁଙ୍ଘି ଦେଇ ଗୋଟେ ଟେକିକି ନେଇଗଲେ। ସେ ପୁଅକୁ ଛାଡ଼ିଲେ କୋଉଦିନ ସେ କଥା ସେ ପୁଅ ଜାଣିଥିବ, ମୁଁ ଜାଣିନି।
ଗୋଟେ ପୁଅକୁ ଟେକି ନେଲେ?
ପଳେଇ ନେଇଗଲେ, କାରରେ ପକେଇ ନେଇଗଲେ ନା ଚାରିଟା ଝିଅ।
40 ଇଏ ଆଜିକାଲି ଚାଲିଛି ତାହେଲେ ଅଛି।
ଏବେ ତମର ଏଇଠି ଚାଲିନି କଣ? ତମେ କହୁଛ ମୁଁ ମତେ ପଚାରୁଛି, ମୁଁ ବୁଢ଼ାଟାକୁ ପଚାରିକି ବୁଝୁଛି, ମୁଁ କଣ କହିବି? ଚତୁର ପିଲା ଭାରି।
ଅଜା, ଏଠି ଆଉ କଣ ଚାଲିଛି?
ହୁଁ, ସବୁ ଚାଲିଛି।
ଆଚ୍ଛା।
80 ମସିହା ଠାରୁ କଳୁଷିତ ହେଇଗଲା, ଆଉ ନାହିଁ କିଛି। ତେଣୁ ତା ଭିତରେ ବାପା ମୁଣ୍ଡ ଖେଳାନି, ତମ ବାଟରେ ତମେ ଯାଅ, ମତେ ଭେଟ କାଇଁ ଆଡ଼ୁ ପଚାରିକି ମୁଁ ସିଧାସଳଖ ଲୋକ ଆଡ଼ୁ ସାଡ଼ୁ କହିଲା ବେଳକୁ ତମକୁ ବି କଷ୍ଟ ଲାଗିବ, ଅନ୍ୟମାନେ ଶୁଣିଲେ ବି ତାଙ୍କୁ କଷ୍ଟ ଲାଗିବ। ତ କାହିଁ ତା ଦେହରେ ବାଟିବ?